ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ବାଂଲାଦେଶ ଯିବେ ନାଗା ସାଧୁ। ହିନ୍ଦୁଙ୍କ ଦେହରେ ହାତ ମାରିଲେ ଶୈତାନଙ୍କ ରକ୍ତରେ ହୋଲି ଖେଳିବେ ନାଗା ସାଧୁ। ବଡ଼ ଘୋଷଣା କଲା ଅଖଡ଼ା ପରିଷଦ, ସାବଧାନ ହୁଅ ହିନ୍ଦୁର ଶତ୍ରୁ। ନାଗା ସାଧୁ ଯେତିକି ଶାନ୍ତ, ପୁଣି ସେତିକି ଭୟଙ୍କର। ଧର୍ମ ବିପଦରେ ପଡ଼ିଲେ ହାତରେ ଧରନ୍ତି ଅସ୍ତ୍ର। ହିନ୍ଦୁମାନଙ୍କୁ ବଞ୍ଚାଇବା ପାଇଁ ଏବେ ଭାରତରୁ ବାଂଲାଦେଶ ଯିବେ ନାଗା ସାଧୁ। ଏହି ନାଗା ସାଧୁମାନେ ଦିନେ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଜୀବନ ଦେଇ ଲଢ଼େଇ କରିଥିଲେ। ଅନେକ ଥର ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ରକ୍ତ ଦେଇଛନ୍ତି, ପୁଣି ରକ୍ତ ନେଇଛନ୍ତି ଏହି ନାଗା ସାଧୁ। ତେବେ ବାଂଲାଦେଶରେ ହୋଇଥିବା କ୍ଷମତା ପରିବର୍ତ୍ତନ ପରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ତଥା ଅନ୍ୟାୟ ବିରୁଦ୍ଧରେ ସାରା ଦେଶରେ ବିରୋଧ ଚାଲିଛି। ଏହି ସମୟରେ ସାଧୁ ସନ୍ଥମାନଙ୍କର ସବୁଠୁ ବଡ଼ ସଂଗଠନ ଅଖିଳ ଭାରତୀୟ ଆଖଡ଼ା ପରିଷଦ ଏହାକୁ ନେଇ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଖଡ଼ା ପରିଷଦ ଏହି ପ୍ରସଙ୍ଗରେ କଡ଼ା ପଦକ୍ଷେପ ନେବାକୁ କେନ୍ଦ୍ର ସରକାରଙ୍କୁ ଦାବି କରିଛି ଏବଂ ଏକ ଚେତାବନୀ ମଧ୍ୟ ଦେଇଛି ଯେ ଯଦି ସେଠାରେ ପରିସ୍ଥିତି ବା ସ୍ଥିତି ସୁଧାର ଆସିବ ନାହିଁ ଏବଂ ସନ୍ଥ ଚିନ୍ମୟ ଦାସ ମୁକ୍ତ ନ ହୁଅନ୍ତି, ତେବେ ମହାକୁମ୍ଭକୁ ଆସୁଥିବା ସନ୍ଥ ମହାତ୍ମା ନାଗା ସାଧୁମାନେ ବାଂଲାଦେଶ ଯିବାକୁ ବାଧ୍ୟ ହେବେ। ତେଣୁ ଆଗକୁ ନାଗା ସାଧୁମାନଙ୍କର ଯୁଦ୍ଧ କୌଶଳ ଦେଖିବାକୁ ମିଳିବ ବୋଲି ଅନୁମାନ କରାଯାଉଛି। ବାଂଲାଦେଶ ପଦଯାତ୍ରା ସମ୍ପର୍କରେ ଆଖଡ଼ା ପରିଷଦ ଏକ ସପ୍ତାହ ମଧ୍ୟରେ ହିଁ ପ୍ରୟାଗ ମହାକୁମ୍ଭରେ ଏକ ବଡ଼ ସଭା କରିବାକୁ ଯାଉଛି। ଏହି ସଭାରେ କେନ୍ଦ୍ର ସରକାରଙ୍କୁ କିଛି ଦିନ ସମୟ ଦିଆଯିବ ଏବଂ ଏହାପରେ ବାଂଲାଦେଶ ଯିବାକୁ ଅନୁମତି ନିଆଯିବ। ଆଖଡ଼ା ପରିଷଦର ସଭାପତି ମହନ୍ତ ରବୀନ୍ଦ୍ର ପୁରୀଙ୍କ ଅନୁଯାୟୀ, ନାଗା ସାଧୁ ସନାତନ ଧର୍ମର ସୁରକ୍ଷା ପାଇଁ ସବୁବେଳେ ସଂଘର୍ଷ କରି ଆସୁଛନ୍ତି। ସେମାନଙ୍କର ଉଭୟ ଅସ୍ତ୍ରଶସ୍ତ୍ର ଏବଂ ଶାସ୍ତ୍ରରେ ପାରଦର୍ଶୀ ହେବାର ଇତିହାସ ରହିଛି। ଆଖଡ଼ା ପରିଷଦର ସଭାପତି ମହନ୍ତ ରବୀନ୍ଦ୍ର ପୁରୀ କହିଛନ୍ତି ଯେ ବାଂଲାଦେଶ ପରିସ୍ଥିତିକୁ ନେଇ ଆମେ ଚୁପ୍ ରହିପାରିବା ନାହିଁ। ବାଂଲାଦେଶର ଚିତ୍ର ଆମକୁ ବିଚଳିତ କରୁଛି। ସାଧୁ ମହାତ୍ମା ଏବଂ ସାଧାରଣ ସନାତନ ଧର୍ମ ଲୋକଙ୍କୁ ସେଠାରେ ଟାର୍ଗେଟ କରାଯାଉଛି। ଯେଉଁମାନେ ଅନ୍ୟାନ୍ୟ ପ୍ରସଙ୍ଗରେ ମାନବିକ ଅଧିକାରକୁ ସମର୍ଥନ କରନ୍ତି, ସେମାନେ ଏହି ଗମ୍ଭୀର ପ୍ରସଙ୍ଗରେ ନୀରବ ରହିଛନ୍ତି। ସେ କହିଛନ୍ତି ଯେ ବାଂଲାଦେଶର ପରିସ୍ଥିତି ଉପରେ ଭବିଷ୍ୟତର ରଣନୀତି ସ୍ଥିର କରିବା ପାଇଁ ଆଖଡ଼ା ପରିସ୍ଥିତି ଏବେ ସୋମବାର ଦିନ ପ୍ରୟାଗରେ ଏକ ସଭା କରିବାକୁ ପ୍ରସ୍ତୁତ ହେଉଛି। ଏହି ସଭାରେ ଆଖଡ଼ାର ଅଧିକାରୀଙ୍କ ସହିତ ବହୁ ମହାମଣ୍ଡଳେଶ୍ୱର ଏବଂ ଅନ୍ୟ ସାଧୁ ମହାତ୍ମା ମଧ୍ୟ ଅଂଶଗ୍ରହଣ କରିବେ। ଏହି ସଭା ମାଧ୍ୟମରେ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ବାଂଲାଦେଶ ପ୍ରସଙ୍ଗରେ ହିଁ ହସ୍ତକ୍ଷେପ କରିବା ପାଇଁ ଏବଂ କଡ଼ା ପଦକ୍ଷେପ ନେବାକୁ ଦାବି କରାଯିବ। ଏହା ସହିତ କିଛି ଦିନର ଚେତାବନୀ ପରେ ନାଗା ସେନା ସହିତ ବାଂଲାଦେଶ ଯିବାକୁ ଅନୁମତି ମାଗିବେ। ଦେଶର ସ୍ୱାଧୀନତା ପରେ ନାଗା ସାଧୁ ତଥା ଅନ୍ୟାନ୍ୟ ସାଧୁମାନେ କେବଳ ଧର୍ମର ପ୍ରଚାର କାର୍ଯ୍ୟ କରି ଆସିଛନ୍ତି। ସେମାନେ ଅସ୍ତ୍ରଶସ୍ତ୍ରକୁ ଛାଡ଼ି ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ ଆମେ ଅସ୍ତ୍ରଶସ୍ତ୍ର ବ୍ୟବହାର କରିବାରେ ପାରଙ୍ଗମ ଅଟୁ। ବାଂଲାଦେଶର ପରିସ୍ଥିତିକୁ ନେଇ ଆମେ କଦାପି ଚୁପ୍ ରହିବୁ ନାହିଁ। ଆବଶ୍ୟକ ହେଲେ ଆମେ ସେଠାକୁ ଯାଇ ହିନ୍ଦୁମାନଙ୍କର ସ୍ୱାର୍ଥ ରକ୍ଷା କରିବା ଏବଂ ସେମାନଙ୍କୁ ନିରାପଦରେ ଭାରତକୁ ଆଣିବା ପାଇଁ କାର୍ଯ୍ୟ କରିବୁ। ତେଣୁ ଆଗକୁ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରୁଥିବା ଶୈତାନମାନଙ୍କର ବେଳକାଳ ସରି ଆସୁଛି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।